ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ନେଇ ଆସିଛି, ଯାହାକୁ ଯେଉଁମାନେ ପ୍ରଥମ କରି ବା ୟୁଟ୍ୟୁବ୍ ଚ୍ୟାନେଲ ଖୋଜିବାରେ ଯେଉଁମାନଙ୍କର ଅସୁବିଧା ସୃଷ୍ଟି ହେଉଛି, ସେମାନେ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। କାରଣ ଅନେକ ପାଠ ଆମ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ଥିଲେ ହେଁ ପିଲାମାନେ ବାରମ୍ବାର ସେଇ ପାଠଗୁଡ଼ିକୁ ଅପଲୋଡ଼ କରିବା ପାଇଁ କମେଣ୍ଟରେ ଅନୁରୋଧ କରୁଛନ୍ତି। ତେଣୁ ଏଥିରୁ ଅନୁମାନ କରାଯାଉଛି, ଅଧିକାଂଶ ପିଲା ୟୁଟ୍ୟୁବ୍ ଚ୍ୟାନେଲରେ କିପରି ସର୍ଚ୍ଚ କରିବେ ତାହା ଜାଣିନାହାନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ଏବଂ କିପରି ସେ ଚ୍ୟାନେଲ ଭିତରକୁ ପଶି ବିଭିନ୍ନ ପାଠକୁ ସହଜରେ ପାଇପାରିବେ, ଏହି ଭିଡ଼ିଓଟି ସେଥିପାଇଁ ଯଥେଷ୍ଟ ସାହାଯ୍ୟ କରିବ। ତେବେ ଆଜି ପ୍ରାକ୍ଟିକାଲ ଭାବେ ଆମେ ମୋବାଇଲ ମାଧ୍ୟମରେ କିପରି ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଜିବା ଏବଂ ସମସ୍ତ ପାଠକୁ ଦେଖିବା, ତାହାର ଭିଡ଼ିଓଟିକୁ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଯେତେବେଳେ ଆମ ମୋବାଇଲଟିକୁ ଆମେ ଅନ୍ କରିବା, ଏହିପରି ଡିସପ୍ଲେ ଆସିବ। ଏଇ ଡିସପ୍ଲେରେ ଏଇଠି ଅନେକ, ଏଠି ଉପରେ ଚାରୋଟି ଆଇକନ୍ ରଖାହେଇଛି, ଏଠି ସେଟିଂ କରାହେଇଛି, ତଳେ ପାଞ୍ଚଟି ଆଇକନ୍ ରଖାହେଇଛି। ଏ ବାଁ ପଟେ ଯେଉଁଠି ଗୁଗୁଲ ଲେଖା ଥିବ, ସେ ଗୁଗୁଲ ପାଖରେ ଆପଣ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଆଇକନ୍ ଗୁଡ଼ାକ ବାହାରିବ। ଏଠି ଜିମେଲ୍ ରହିଛି, ମ୍ୟାପ୍ ରହିଛି, ଫଟୋ ରହିଛି, ପ୍ଲେ ମୁଭି ଆଣ୍ଡ ଟିଭି ରହିଛି, ୟୁଟ୍ୟୁବ୍ ରହିଛି। ଏଠି ଏଇ ୟୁଟ୍ୟୁବ୍ ଉପରେ ପ୍ରଥମେ ଆପଣ କ୍ଲିକ୍ କରିବେ। ୟୁଟ୍ୟୁବ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ପୁରା ଟପ୍ରେ ଦେଖିବେ, ଏଠି ଲେଫ୍ଟ ସାଇଡ଼୍ରେ ରହିଲା ୟୁଟ୍ୟୁବ୍ ବୋଲି ଲେଖା ରହିଛି। ଏଇ ଲେଖାଟି ନିଶ୍ଚିତ ଭାବରେ ବାହାରିବ ଏବଂ ଡାହାଣ ପଟରେ ଗୋଟେ ଏଇ ଯେଉଁ ଯବ କାଚ ଭଳିଆ ରହିଛି, ତାକୁ ସର୍ଚ୍ଚ ବଟନ୍ କୁହାଯାଏ। ସେ ସର୍ଚ୍ଚ ବଟନ୍ ଉପରେ ପ୍ରଥମେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି କ'ଣ କରିବେ ନା ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା, ସାଂସ୍କ୍ରିଟ ଗୁରୁଜୀ, ସବୁ ସ୍ମଲ୍ ଲେଟର ଦେଲେ ବି କିଛି ଅସୁବିଧା ନାହିଁ, ଓଡ଼ିଶା, ଏପରି କରିଦେଲା ପରେ ଏଇ ପେଜଟି ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଏଇଭଳିଆ ଯେଉଁ ପେଜ୍ ବାହାରିବ, ଏଇ ପେଜ୍ରେ ପ୍ରଥମେ କ'ଣ କରିବେ, ଆପଣ ଫଟୋଟି ଉପରେ କ୍ଲିକ୍ କରିଦେବେ। ଫଟୋ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଏଇ ପେଜଟି ବାହାରିବ। ଏଇ ପେଜ୍ ଯେତେବେଳେ ବାହାରିବ, ଉପରେ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ରହିଛି, ହୋମ୍ ରହିଛି, ଭିଡ଼ିଓ ରହିଛି, ପ୍ଲେ ଲିଷ୍ଟ ରହିଛି, କମ୍ୟୁନିଟି ରହିଛି, ତାପରେ ଚ୍ୟାନେଲ୍ସ ରହିଛି, ଏବାଉଟ୍ ରହିଛି। ଆପଣ ଯଦି ଚ୍ୟାନେଲ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବାଉଟ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଇଠି ଚ୍ୟାନେଲ୍ ବିଷୟରେ ଗୋଟେ ସ୍ୱତନ୍ତ୍ର ଷ୍ଟୋରି, କାହିଁକି ଏହାର ଉଦ୍ଦେଶ୍ୟ କ'ଣ, ଚ୍ୟାନେଲଟା କାହିଁକି ଖୋଲାଯାଇଛି, ଏ ବିଷୟରେ ଡିଟେଲ୍ସ ରହିଛି। ଆପଣ ଏଇଠୁ ମଧ୍ୟ ପଢ଼ିପାରିବେ। ଚ୍ୟାନେଲଟି କେବେ ଖୋଲିଲା ତାହା ମଧ୍ୟ ଆପଣ ଜାଣିପାରିବେ। ତେଣୁ ଆପଣ ଜାଣିସାରିଲା ପରେ ହୋମ୍ ବଟନ୍ ଉପରେ ପୁଣି ଜାକିଦେଲେ ଏଇଭଳିଆ ମେନ୍ ପେଜ୍ ଆଉ ଥରେ ଚାଲି ଆସିବ। ଆପଣ ଏଇଠି ସବସ୍କ୍ରାଇବ୍ ଯେଉଁ ରହିଛି, ଫଟୋ ପାଖରେ ଯେଉଁ ରହିଛି ସାଂସ୍କ୍ରିଟ ଓଡ଼ିଶା ସବସ୍କ୍ରାଇବ୍ ରହିଛି, ସେ ସବସ୍କ୍ରାଇବ୍ ଉପରେ ବର୍ତ୍ତମାନ ଆପଣ ଦବେଇ ଦେବେ। ଦବେଇ ଦେଲା ପରେ ଏଠି ବେଲ୍ ଆଇକନ୍ଟିଏ ବାହାରିଛି। ସେ ବେଲ୍ ଆଇକନ୍ ଉପରେ ଦବେଇ ଦେଲା ପରେ ଏଠି ଉପରେ ଅଲ୍ ଲେଖା ବାହାରୁଛି। ସେ ଅଲ୍ ଲେଖା ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ସେତେବେଳେ କ'ଣ ହେବ ନା ଏଇ ଚ୍ୟାନେଲ୍ ଭବିଷ୍ୟତରେ ଯେତେ ଗୁଡ଼ାକ ପାଠ ଛାଡ଼ିବ, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଛାଡ଼ିଲା ମାତ୍ରେ ନୋଟିଫିକେସନ୍ ପାଇପାରିବେ ଏବଂ ଯେଉଁ ପାଠ ଗୁଡ଼ାକ ସବୁ ପୂର୍ବରୁ ରହିଛି, ତାହା ତ ଦେଖିବା ଅତ୍ୟନ୍ତ ସହଜ ହୋଇଯିବ। ତାପରେ ଆପଣ ଯେତେବେଳେ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ପ୍ରବେଶ କରୁଛନ୍ତି, ସେତେବେଳେ ଏଇ ସଂସ୍କୃତ ଗୁରୁଜୀ ଓଡ଼ିଶା ଉପକ୍ରମ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି ଆପଣ ଦେଖିବା ପାଇଁ ପାଇବେ। ଆପଣ ତାକୁ ଦେଖିପାରିବେ। ତାକୁ ଦେଖି ସାରିଲା ପରେ ଆପଣ ତଳକୁ ତଳ ଗଲେ ଆମର ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ଛଡ଼ା ରହିଛି, କ୍ରମାନ୍ୱୟରେ ଏଗୁଡ଼ିକ ସବୁ ଆପଣ ଦେଖିବାକୁ ପାଇବେ। ଯେତେ ଅପଲୋଡ଼ ରହିଛି, ଏପଟେ ତୀର ଚିହ୍ନ ମଧ୍ୟ ଗୋଟେ ରହିଛି। ଏଇ ତୀର ଚିହ୍ନରେ ଉପରେ ଆପଣ ମାରିଦେଲେ ସମସ୍ତ ଭିଡ଼ିଓ ଗୁଡ଼ାକ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆପଣ ତଳକୁ ତଳ, ତଳକୁ ତଳ ଯାଇ ଦେଖିପାରିବେ। ଏବଂ ପରବର୍ତ୍ତୀ ସମୟରେ ପପୁଲାର ଅପଲୋଡ୍ସ ବୋଲି ଏଠି ଗୋଟେ ରହିଛି, ଯେଉଁଗୁଡ଼ାକ ବର୍ତ୍ତମାନ ସୁଦ୍ଧା ବହୁତ ପିଲାମାନେ ଦେଖିଛନ୍ତି, ବହୁତ ଗାର୍ଡ଼ିଆନ୍ ଦେଖିଛନ୍ତି, ବହୁତ ସାର୍ମାନେ ଦେଖିଛନ୍ତି ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିଛି। ସେଭଳିଆ ପ୍ରଥମ ଭିଡ଼ିଓ ଗୁଡ଼ାକ ସବୁ ଚ୍ୟାନେଲ ତରଫରୁ ଛଡ଼ା ଯାଇଥିଲା। 3 ମାସ ହେଇଗଲାଣି। ଏଠି ରହିଛି 3 months ago, 5.3K video, ସ୍ତ୍ରୀ ପ୍ରତ୍ୟୟ ପାଠ 1, 5.3K views, ଅର୍ଥାତ୍ 5300 ଜଣ ଏହାକୁ ଦେଖି ସାରିଲେଣି। ତାପରେ ସମାସ ଉପକ୍ରମ ରହିଛି, ଯେଉଁଗୁଡ଼ା ପପୁଲାର ଭିଡ଼ିଓ। ତାପରେ ସ୍ତ୍ରୀ ପ୍ରତ୍ୟୟ 2 ରହିଛି, ନୂଆ ସିଲାବସ୍ ରହିଛି ଏବଂ ଏଇଗୁଡ଼ାକ ସବୁ ପପୁଲାର ଭିଡ଼ିଓ। ସମାସ ତତ୍ପୁରୁଷ ରହିଛି, ଣତ୍ୱ ବିଧି, ସମାସ ଅବ୍ୟୟଭାବ, ବାକ୍ୟ ବିଚାର, ସତ୍ୱ ବିଧି, ସ୍ତ୍ରୀ ପ୍ରତ୍ୟୟ 3, ସ୍ତ୍ରୀ ପ୍ରତ୍ୟୟ ଶେଷ ପାଠ, ସାଧାରଣ ଅଶୁଦ୍ଧି, ଏଗୁଡ଼ାକ ସବୁ ରହିଛି। ତାପରେ କ୍ରମାନ୍ୱୟରେ ଆପଣ ପ୍ଲେ ଲିଷ୍ଟ ଅନୁସାରେ ଦେଖିପାରିବେ। ଏଠି ସ୍ତ୍ରୀ ପ୍ରତ୍ୟୟର ସବୁ ଗୁଡ଼ାକ କ୍ରମାନ୍ୱୟରେ ଏଠି ରହିଛି। ସ୍ତ୍ରୀ ପ୍ରତ୍ୟୟର ସବୁ ଗୁଡ଼ାକ ରହିଲା, ଅନୁଶୀଳନୀ ମଧ୍ୟ ରହିଛି। ତାପରେ ଓଡ଼ିଆ ଗ୍ରାମାର 10th class, ଗୋଟିଏ ପରେ ଗୋଟିଏ ଏଠି ତୀର ଚିହ୍ନ ଆପଣ ମାରିକି ଯିବେ, ଏଠି ମଧ୍ୟ ସବୁ ଦେଖିପାରିବେ। ଯଦି ଏଠି ଆପଣ ଦେଖିବା ପାଇଁ ଅସୁବିଧା ରହୁଛି ଆପଣମାନଙ୍କୁ, ତେବେ ଆପଣମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଚ୍ୟାନେଲର ଯେଉଁ ରହିଛି, ଏଠି ଭିଡ଼ିଓ ମଧ୍ୟ ରହିଛି। ଏ ଭିଡ଼ିଓକୁ ଯଦି ଏବେ ଆପଣ କ୍ଲିକ୍ କରିଦେବେ, ଏଠି ସମସ୍ତ ଭିଡ଼ିଓ ଗୁଡ଼ାକ ଆପଣ ଗୋଟିଏ ପରେ ଗୋଟିଏ ପାଇପାରିବେ। ଯଦି ଏଥିରୁ ମଧ୍ୟ ଆପଣ ଜାଣିବା ପାଇଁ କେଉଁ ବିଷୟଟି ଦେଖିବା ପାଇଁ ଚାହୁଁଛନ୍ତି, ଯଦି ସେଇଭଳିଆ ଆପଣ ପାଇପାରୁନାହାନ୍ତି, ତେବେ ଆପଣ ସିଧାସଳଖ ପ୍ଲେ ଲିଷ୍ଟକୁ ଚାଲିଯିବେ। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ। ପ୍ଲେ ଲିଷ୍ଟରେ କ୍ଲିକ୍ କଲା ପରେ ଚ୍ୟାନେଲ ତରଫରୁ ଆପଣଙ୍କର ଆମେ ପ୍ଲେ ଲିଷ୍ଟ ପ୍ରସ୍ତୁତ କରିଛୁ। ଏଇ ଅନୁଚ୍ଛେଦ ରହିଛି, ଏଠି ତିନିଟି ଭିଡ଼ିଓ ରହିଛି 10th କ୍ଲାସ୍ର ଅନୁଚ୍ଛେଦ। ତା ତଳକୁ ଓଡ଼ିଆ ଗ୍ରାମାର 10th class 14 ଗୋଟି ଭିଡ଼ିଓ ରହିଛି। କୃଦନ୍ତ କ୍ଲାସ୍ 10th ଚାରିଟି ଭିଡ଼ିଓ ରହିଛି। ସମାସ କ୍ଲାସ୍ 10th 13 ଗୋଟି ଭିଡ଼ିଓ ରହିଛି। ସ୍ତ୍ରୀ ପ୍ରତ୍ୟୟ କ୍ଲାସ୍ 10th ପାଞ୍ଚ ଗୋଟି ଭିଡ଼ିଓ ରହିଛି। ତାପରେ ସୁଶିଷ୍ୟ ଉପମନ୍ୟୁ ଗଦ୍ୟ, ଏଥିରେ ପାଞ୍ଚ ଗୋଟି ଭିଡ଼ିଓ ରହିଛି। +2 ଓଡ଼ିଆ ଗୋଟିଏ ପାଠ ରହିଛି। ଏଇଭଳି ଆମର ପ୍ଲେ ଲିଷ୍ଟକୁ ଗଲେ ଆପଣ ସବୁ ଜାଣିପାରିବେ। ଧରାଯାଉ ଆପଣ ଚାହୁଁଛନ୍ତି ଯେ ଓଡ଼ିଆ ବ୍ୟାକରଣକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଆ ବ୍ୟାକରଣ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ରହିଛି, ସେ ଥମ୍ବନେଲ୍ରେ ସ୍ପଷ୍ଟ ଭାବରେ ବାକ୍ୟ ବିଚାର, ପଦବିନ୍ୟାସ, ବାକ୍ୟର ପ୍ରକାରଭେଦ ଏବଂ ରାଇଟ୍ ସାଇଡ଼୍ରେ ମଧ୍ୟ ଲେଖି ଦିଆହେଇଛି ସବୁ ଡିଟେଲ୍ସ। ଆପଣ ଗୋଟିଏ ପରେ ଗୋଟିଏ ଏଠୁ ସମସ୍ତ ପାଠ ପାଇଗଲେ। ଆପଣଙ୍କର ଯେଉଁ ପାଠଟି ଆପଣ ଦେଖିନାହାନ୍ତି, ସେଇ ପାଠ ଗୁଡ଼ିକ ଆପଣ କ୍ରମାନ୍ୱୟରେ ଦେଖିପାରିବେ। ଏଇଠି ମୁଁ ଗୋଟେ ଜିନିଷ କହିଦେଉଛି। ପ୍ଲେ ଲିଷ୍ଟରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଯେଉଁ 14 ଗୋଟି ଭିଡ଼ିଓ ରହିଛି, ପ୍ରଥମ ପାଠ କେଉଁଟା ନା ଉପରେ ଯେଉଁ ପାଠଟା ରହିଛି, ସେଇଟା ହେଉଛି ପ୍ରଥମ ପାଠ। ଅର୍ଥାତ୍ କ୍ରମାନ୍ୱୟରେ ଆପଣ ପାଠ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ତାହାକୁ କ୍ଲିକ୍ କରିଦେଲେ ସେଠି ଯେଉଁ ଭିଡ଼ିଓଟା ବାହାରିଛି, ପ୍ରଥମେ ଉପରଟା, ଆପଣ ଏଇ ଭିଡ଼ିଓଟାକୁ କ୍ଲିକ୍ କରିଦେଲେ ଦେଖିବା ପାଇଁ। ଆପଣ ଏ ଭିଡ଼ିଓଟିକୁ ଯେତେବେଳେ ଦେଖୁଛନ୍ତି, ଆପଣ ଏଇ ଭିଡ଼ିଓଟି ଯେତେବେଳେ ଚାହୁଁଛନ୍ତି କ୍ରମାନ୍ୱୟରେ ଦେଖିବା ପାଇଁ, ଏଇ ଭିଡ଼ିଓଟି ଯେତେବେଳେ ସରିଯିବ, ସରିଗଲା ପରେ ଆପଣ
ପରୀକ୍ଷାରେ ଗୋଟିଏ ପ୍ରଶ୍ନ ପାଇଁ ସବୁ ସେଟ୍ରେ ଏକ ଆସିବ।
Automatic ତାର ନେକ୍ସଟ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ।
ଭଲ ମନେ ରଖିବ। ପିଲା ନିକଟରେ ଥିବା ବେଲ୍ ଆଇକନଟିକୁ
ଆପଣ ଏଇ ଯେତେବେଳେ ସରିଯିବ ଏଇ ପାଠଟି, ତା ପର ଭିଡ଼ିଓଟି ଆପଣ ଅଟୋମେଟିକ୍ ବାହାରି ପଡ଼ିବ।
ଅନ୍ୟକୁ
ତାପରେ ପଦବିନ୍ୟାସ ଅଟୋମେଟିକ୍ ବାହାରିଗଲା।
ଓଡ଼ିଶା ୟୁଟ୍ୟୁବ
ତେଣୁ ଗୋଟିଏ ପରେ ଗୋଟିଏ ସିରିଏଲ ଅନୁସାରେ ଆପଣଙ୍କର ପାଠ ଚାଲିବ, ଆପଣ ସବୁ କିଛି ଆରାମରେ ଦେଖିପାରିବେ।
ସୁସ୍ୱାଗତ। ଆମେ ସଂସ୍କୃତ ସହିତ ଓଡ଼ିଆ ବ୍ୟାକରଣ ଆରମ୍ଭ କରିଛୁ।
ତେଣୁ ସେଭଳି କିଛି ଅସୁବିଧା ହେବ ନାହିଁ। ପୁଣି ଆପଣ ଚାହୁଁଛନ୍ତି ଯେ ଫେରିଯିବା ପାଇଁ ପୂର୍ବ ଅବସ୍ଥାକୁ, ଆପଣ ଏଠି ବ୍ୟାକ୍ ମାରିଦେଲା ପରେ ସେ ଆପଣ ପୂର୍ବ ଅବସ୍ଥାକୁ ଚାଲିଯିବ ଏବଂ ପୁଣି ମେନ୍ ପେଜ୍କୁ ଚାଲି ଆସିଲା।
ଆଲୋଚନା
ମେନ୍ ପେଜ୍କୁ ଚାଲି ଆସିଲା ପରେ ଆପଣ ହୋମ୍କୁ ଚାଲିଗଲେ। ଆଉ ଗୋଟିଏ ଜିନିଷ ଏଇଠି ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ ଆମର ଭବିଷ୍ୟତରେ ଆମେ କେଉଁ କେଉଁ ଗୁଡ଼ାକ ବିଶେଷ କିଛି ସୂଚନା ଦେବା ପାଇଁ ଚାହୁଁଛୁ ଚ୍ୟାନେଲ୍ ତରଫରୁ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ଉପରେ ହୋମ୍ ଅଛି, ତାପରେ ଭିଡ଼ିଓ ଅଛି, ପ୍ଲେ ଲିଷ୍ଟ ଅଛି, ଗୋଟେ କମ୍ୟୁନିଟି ରହିଛି। ଏ କମ୍ୟୁନିଟିକୁ ଆପଣ ଯଦି ଚାଲିଯିବେ, ଆପଣ କେଉଁ ଦିନ କ'ଣ କ'ଣ ଆମେ ବିଶେଷ ସୂଚନା ଗୁଡ଼ିକ ଦେଇଛୁ, ନୋଟିସ୍ ଦେଇଛୁ, ଆପଣ ତାହା ମଧ୍ୟ ପାଇପାରିବେ। ଏଇଠି ଗୋଟେ ନୋଟିସ୍ ଥିଲା, 5 ଦିନ ଆଗରୁ ଦିଆହେଇଥିଲା, ଆଗାମୀ ପାଠ 18/9/20ରେ ଲ୍ୟ ପ୍ରତ୍ୟୟ।
ଆକୁ କ୍ଲିକ୍ କରିଦେଲା ପରେ ଆପଣ ଡିଟେଲ୍ସ ପାଇଗଲେ। ତାପରେ କ୍ଲିକ୍ କରିଦେବେ, ଡିଟେଲ୍ସଟା ବାହାରିଯିବ। ସଂସ୍କୃତ ଗୁରୁଜୀ ଓଡ଼ିଶା ପ୍ରସ୍ତୁତ କରୁଛି ନିମ୍ନଲିଖିତ ପାଠ: 18/9/20 ଲିଏ ପ୍ରତ୍ୟୟ, 19/9/20 ସୁଶିଷ୍ୟ ଉପମନ୍ୟୁ ସବଜେକ୍ଟିଭ ଆନ୍ସର, 20/9/20 ସୁଶିଷ୍ୟ ଉପମନ୍ୟୁ ଅବଜେକ୍ଟିଭ ଆନ୍ସର। କେଉଁ ସମୟରେ ଛଡ଼ାଯିବ, ଏଠି ଡିଟେଲ୍ସ ଆପଣଙ୍କୁ ସୂଚନା ମଧ୍ୟ ଦିଆଯାଉଛି କମ୍ୟୁନିଟି ଦ୍ୱାରା। ଆପଣ ତେଣୁ ସେଗୁଡ଼ିକୁ ମଧ୍ୟ ଦେଖିବା ପାଇଁ ଆଦୌ ଭୁଲିବେ ନାହିଁ। ଯଦି ଏଇଭଳି ଭାବରେ ଆପଣ ଯିବେ, ଆପଣ କାହାରି ସାହାଯ୍ୟ ନ ନେଇ ସିଧାସଳଖ ନିଜେ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସମସ୍ତ ପାଠକୁ ଦେଖିପାରିବେ, କୌଣସି ଅସୁବିଧା ନାହିଁ। କୌଣସି କାରଣରୁ ଯଦି ଆପଣ ସବସ୍କ୍ରାଇବ୍ କରିପାରୁନାହାନ୍ତି, ତଥାପି ଆପଣ କ'ଣ କରିପାରିବେ ନା ଭିଡ଼ିଓ ଗୁଡ଼ିକୁ ଦେଖିବାରେ କୌଣସି ଅସୁବିଧା ନାହିଁ। ସମସ୍ତ ଭିଡ଼ିଓ ଗୁଡ଼ିକୁ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ଆଉ ଗୋଟିଏ ଜିନିଷ ଏଠି ରହୁଛି କ'ଣ ନା, ଆପଣ ଧରାଯାଉ ଗୋଟିଏ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓଟି ଚାଲିଛି। ଏଇଠି ତଳେ ଦେଖନ୍ତୁ ଆପଣ, ଆମେ କହିଥାଉ ଯେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ। ଏଠି ବାଁ ପଟରେ ଗୋଟିଏ ଆଙ୍ଗୁଳି ଚିହ୍ନ, ହାତ ମୁଠା ରହିଛି, ଆପଣ ସେଇଥିରେ ଲାଇକ୍ କରିଦେଇପାରିବେ। ଏବଂ ତାହାକୁ ଯଦି ଚାହୁଁଛନ୍ତି ଆପଣ ଅନ୍ୟକୁ ସେୟାର କରିବା ପାଇଁ ପଡ଼ିବ, ଏ ସେୟାର ବଟନ୍ ଉପରେ ଆପଣ ତାକୁ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜଟି ପଳେଇ ଆସିବ। ଆପଣ କାହା ମାଧ୍ୟମରେ ସେୟାର କରିବା ପାଇଁ ଚାହୁଁଛନ୍ତି? ହ୍ୱାଟ୍ସଆପ୍ରେ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେୟାର କରିପାରିବେ। ଆପଣ ଯଦି ଜିମେଲ୍ ମାଧ୍ୟମରେ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିପାରିବେ। ଆପଣ ଯଦି ଫେସବୁକ୍ ମାଧ୍ୟମରେ ଚାହୁଁଛନ୍ତି, ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ଧରାଯାଉ କୌଣସି କାରଣରୁ ଏଇଠି ଗୋଟେ ଚାହିଁବେ ଆପଣ ଫେସବୁକ୍ ଉପରେ କ୍ଲିକ୍ କରିକି ଅନ୍ୟକୁ ମଧ୍ୟ ଏଟା ଯେଉଁ ଏଇ ଯାହାକୁ ଚାହିଁବେ ତାହାକୁ ଆପଣ ସେୟାର କରିପାରିବେ। ତେଣୁ ସେଥିରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆଉ ଯଦି ଚାହୁଁଛନ୍ତି କିଛି କମେଣ୍ଟସ୍ ଦେବା ପାଇଁ, ଆପଣ ଏଠି ଦେଖନ୍ତୁ, କମେଣ୍ଟସ୍ 23 ବୋଲି ଲେଖା ହେଇଛି। "Thank you, thanks sir, you are best teaching." ଆପଣ ସେଇ ଉପରେ କ'ଣ କରିପାରିବେ ନା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ପିଲା ଏଇଠି ଏଇ ଜିନିଷ ରହିଛି।
ପ୍ରଥମେ ଓଡ଼ିଆରେ ବିଭକ୍ତି ମନେ ରଖିବା ପାଇଁ ପଡ଼ିବ।
ମୁଁ thanks ବୋଲି ଲେଖିଦେଇପାରିବି।
ସେଗୁଡ଼ିକ ଯଦି ଆମେ ମନେ ନ
thanks. ଏପଟେ ଯେଉଁ ତୀର ଚିହ୍ନ ଅଛି, ସେ ତୀର ଚିହ୍ନ ଉପରେ ମୁଁ
ଅନୁବାଦ କଲାବେଳେ କେଉଁ ବିଭକ୍ତି, କେଉଁ ବଚନ ତାହା ଜାଣିବା ଅସୁବିଧା ହେବ।
ଚାକିଦେଲି। ସେଣ୍ଡ ହେଇଗଲା। ମେସେଜଟି ସେଣ୍ଡ ହେଇଗଲା। ଏଇଭଳି ଭାବରେ ଆମେ ନିଜର ଯଦି କିଛି ଅସୁବିଧା ରହିଛି ବା ଗୋଟେ ପାଠ ଆମକୁ କ'ଣ ବୁଝି ହେଉନି, ଯାହା ଏଇଠି ପଢ଼ା ହେଇଗଲା, ଯଦି କିଛି ଗୋଟେ ଅସୁବିଧା ରହିଛି, ଆମେ କମେଣ୍ଟ ବକ୍ସରେ ତାହାକୁ ଲେଖିବା।
ପ୍ରଥମେ ହେଉଛି
ଲେଖିଦେଇ ସାରିଲା ପରେ ଉତ୍ତର କେତେବେଳେ ଆସୁଛି, ତାହାକୁ ମଧ୍ୟ ଖୋଜିକି ଆମେ ଅପେକ୍ଷା କରିପାରିବା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟି ଯଥେଷ୍ଟ ସହଯୋଗ କରିବ ଏବଂ ଆମର ଚ୍ୟାନେଲକୁ ଯାଇ ପାଠ ପଢ଼ିବା ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆଉ କିଛି ଦିନ ପରେ ସ୍କୁଲ ଖୋଲିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଯେଉଁ ପାଠ ଗୁଡ଼ିକ ଆମର ଚ୍ୟାନେଲ ତରଫରୁ ଛଡ଼ାଯାଇଛି, ସେଗୁଡ଼ିକ ଅପଲୋଡ଼ ହୋଇଛି, ସେଗୁଡ଼ିକ ଆପଣମାନେ ଚଟାପଟ ଚଟାପଟ ଦେଖିନିଅନ୍ତୁ। ଏହା ଭିତରେ ମଧ୍ୟ ଆଉ ବାକି ପାଠ ଗୁଡ଼ାକ ଦଶମ ଶ୍ରେଣୀର ଆମେ ଅତି ଶୀଘ୍ର ଆପଣମାନଙ୍କ ଆଗକୁ ନେଇ ଆସିବୁ। ସ୍କୁଲ ଖୋଲିଲା ବେଳକୁ ସମସ୍ତ ପାଠ ଚେଷ୍ଟା କରାଯାଉଛି ଯେପରି ତା ପୂର୍ବରୁ ସମସ୍ତେ ପାଠ ଗୁଡ଼ିକ, ସଂସ୍କୃତ ବ୍ୟାକରଣ, ସଂସ୍କୃତ ଗଦ୍ୟ, ସଂସ୍କୃତ ପଦ୍ୟ, ଅନୁଚ୍ଛେଦ, ଅନୁବାଦ ଏବଂ ବାକ୍ୟ ଗଠନ, ପ୍ରଶ୍ନ ନିର୍ମାଣ, ସମସ୍ତ ପାଠକୁ ଆମେ ସାରିଦେବା ପାଇଁ ଚେଷ୍ଟା କରୁଛୁ। ଏତଦ୍ ବ୍ୟତୀତ ଓଡ଼ିଆ ବ୍ୟାକରଣ ସମ୍ପୂର୍ଣ୍ଣ ସରିଯାଇଛି। ତାପରେ ଆମେ ନବମ ଶ୍ରେଣୀର କିଛି ପାଠ ମଧ୍ୟ ପ୍ରସ୍ତୁତ କରୁଛୁ। ଅତି ଶୀଘ୍ର ତାହାକୁ ମଧ୍ୟ ଆପଣମାନଙ୍କ ସମ୍ମୁଖକୁ ଆଣିବୁ, ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ଜିନିଷ, ବର୍ଣ୍ଣ, ପଦ, ତାପରେ ବିଶେଷ୍ୟ, ବିଶେଷଣ, ଶବ୍ଦ ରୂପ କେମିତି ମନେ ରଖିବାର ଟ୍ରିକ୍, ଧାତୁ ରୂପକୁ କେମିତି ଆମେ ମନେ ରଖିପାରିବା ତାହାର ଟ୍ରିକ୍ ଏବଂ କାରକ ବିଭକ୍ତି, ଏ ବିଷୟରେ ମଧ୍ୟ ଆମେ ମଝିରେ ମଝିରେ ଆଲୋଚନା କରିଥିବା ଏବଂ ଏଟା ଧାରାବାହିକ ଚାଲିଥିବ। ତାକୁ ଯଦି ଆମେ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆମେ ନଜରରେ ରଖିଥିବା ଏବଂ ମଝିରେ ମଝିରେ ଆମେ ତାର ପାଠ ଗୁଡ଼ିକୁ ଦେଖୁଥିବା, ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର ସଫଳତା ପାଇଁ ଏହା ଯଥେଷ୍ଟ ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏହି ଭିଡ଼ିଓଟି ସମସ୍ତେ ଦେଖିଥିବା ହେତୁ ନିଶ୍ଚିତ ଭାବରେ ଏହି ଇନଫର୍ମେସନଟି ସମସ୍ତଙ୍କୁ ଉପକାର ଦେବ। ତେଣୁ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।